Hello everyone, very good morning. ତାହେଲେ ଆଜି ଆମର ମ୍ୟାଥମେଟିକ୍ସର ସେଭେନ୍ଥ କ୍ଲାସ୍। ତାହେଲେ ଆଜି ଆମେ ମ୍ୟାଥମେଟିକ୍ସର ରେଷ୍ଟ କିଛିଟା ପୋର୍ସନ୍ ଡିସ୍କସନ୍ କରିବା, ଯାହାକି ଆମର ଲାଷ୍ଟ ରହିଯାଇଥିଲା। ତାହେଲେ ଆଜି ଆମର ସେଟ୍ ଚାପ୍ଟର ପୁରା କମ୍ପ୍ଲିଟ୍ ହେଇଯିବ। ତ ସେଟ୍ ଚାପ୍ଟର କମ୍ପ୍ଲିଟ୍ ହେଇଗଲା ପରେ ଆମେ ରେଷ୍ଟ ଆମର ନୂଆ ଚାପ୍ଟର ଷ୍ଟାର୍ଟ କରିବା। ତାହେଲେ ମ୍ୟାଥର ଫାର୍ଷ୍ଟ ଗୋଟେ ଚାପ୍ଟର ସରିଗଲା ପରେ ଆମେ ମ୍ୟାଥକୁ ଟିକେ ଗ୍ୟାପ୍ କରିକି ଅଲଗା subject chemistry, zoology, botany start କରିବା। ଫିଜିକ୍ସ ତ ଆମର ଚାଲିଛି। ତାହେଲେ ଆଜି ଆମେ ଯେଉଁ ସେଟ୍ ଚାପ୍ଟର ପଢ଼ିଥିଲେ, ଆଜି ଆମର କ'ଣ କ'ଣ ରହିଥିଲା? ଲାଷ୍ଟ ରହିଥିଲା complement of a set, complement of a set, complement of a set. ତାହେଲେ ଦେଖ, କମ୍ପ୍ଲିମେଣ୍ଟ ଅଫ୍ ଏ ସେଟ୍। ମନେକର ମୋତେ ଗୋଟେ ସେଟ୍ ଦିଆହେଇଛି ଏ ସେଟ୍। ଏ ସେଟ୍ର କ'ଣ ଉପାଦାନ ଅଛି? 1, 2, 3, 4। ଆଣ୍ଡ ମୋ ପାଖରେ ଗୋଟେ ୟୁନିଭର୍ସାଲ୍ ସେଟ୍ ଅଛି ଇ ସେଟ୍, ଯେଉଁଠି ଉପାଦାନ ଅଛି 1, 2, 3, 4, 5, 6, 7, 8। ତ ଏବେ ଆମେ କ'ଣ ପଚାରିଛି ଆମକୁ? ପଚାରିଛି ଏ କମ୍ପ୍ଲିମେଣ୍ଟ। ଏ କମ୍ପ୍ଲିମେଣ୍ଟର ଫର୍ମୁଲା ହେଉଛି ଇ ମାଇନସ୍ ଏ। ଆମେ ଯଦି ୟୁନିଭର୍ସାଲ୍ ସେଟ୍ରୁ ଏ ସେଟ୍କୁ ମାଇନସ୍ କରିଦେବା, ତାହେଲେ ଆମେ ଏ କମ୍ପ୍ଲିମେଣ୍ଟ ପାଇଯିବା। ତାହେଲେ ମାଇନସ୍ କରିଦେବା। ତାହେଲେ ମାଇନସ୍ କରିଦେଲେ ଦେଖ କ'ଣ ରହୁଛି ଆମର। ଏଇ 1, 2, 3, 4, 5, 6, 7, 8 ଅଛି, ଏଠି 1, 2, 3, 4 ଅଛି। ତାହେଲେ ମାଇନସ୍ କରିଦେଲେ ରହିଲା 5, 6, 7, 8। ତାହେଲେ ଏ କମ୍ପ୍ଲିମେଣ୍ଟ ବାହାରି ପଡ଼ିଲା। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ ଫର୍ମୁଲା ନା ଏ ଡ୍ୟାସ୍ ବା A complement equal to E minus A। ଏଇଟା ହେଲା ତା'ର ଫର୍ମୁଲା। ଆମେ ଯଦି ଗୋଟିଏ ସେଟ୍କୁ ୟୁନିଭର୍ସାଲ୍ ସେଟ୍ରୁ ମାଇନସ୍ କରୁଛନ୍ତି, ତାହେଲେ ଆମକୁ ଯେଉଁ ନୂଆ ସେଟ୍ଟି ମିଳୁଛି, ସିଏ ହେଉଛି କମ୍ପ୍ଲିମେଣ୍ଟ ଅଫ୍ that set. ତାହେଲେ କମ୍ପ୍ଲିମେଣ୍ଟର କିଛି ପ୍ରପର୍ଟି ରହିଛି। କ'ଣ କ'ଣ ପ୍ରପର୍ଟିଜ୍? ତାହେଲେ ଦେଖ, କମ୍ପ୍ଲିମେଣ୍ଟ ଅଫ୍ କମ୍ପ୍ଲିମେଣ୍ଟ ହେଉଛି କ'ଣ? ସେଇ ସେଟ୍। ଠିକ୍ ହେଲା। ଯଦି ଆମେ ଏ କମ୍ପ୍ଲିମେଣ୍ଟର କମ୍ପ୍ଲିମେଣ୍ଟ ବାହାର କରୁଛନ୍ତି, ତାହେଲେ ସେ ହେବ ଏ ସେଟ୍। ତାପରେ ଦେଖ, ଯଦି ଆମେ ଏବେ ଗୋଟେ ସେଟ୍ ନେଉଛନ୍ତି ଫାଏ ସେଟ୍। ଫାଏ ସେଟ୍ ମାନେ କ'ଣ? ଯେଉଁଠି କିଛି ଉପାଦାନ ନାହିଁ। ତାହେଲେ ଫାଏ ଡ୍ୟାସ୍ ଯଦି ଆମେ କରିବା, ଏଇଟା କାହା ସହିତ ସମାନ ହେଇଯିବ? ଏ ହେଇଯିବ ୟୁନିଭର୍ସାଲ୍ ସେଟ୍ ସହିତ ସମାନ। ଏବେ ଆମେ ଯଦି ୟୁନିଭର୍ସାଲ୍ ସେଟ୍ର କମ୍ପ୍ଲିମେଣ୍ଟ ନେବା, ସେ ହେଇଯିବ କ'ଣ? ନଲ୍ ସେଟ୍। ଏବେ ଆମେ ୟୁନିଭର୍ସାଲ୍ ସେଟ୍ର କମ୍ପ୍ଲିମେଣ୍ଟର କମ୍ପ୍ଲିମେଣ୍ଟ ବାହାର କରିବା, ସେ ହେଇଯିବ କ'ଣ? Universal set. ତାହେଲେ ଏଇସବୁ ଫର୍ମୁଲା ଗୁଡ଼ାକୁ ଆମକୁ ଟିକେ ମନେ ରଖିବା ପାଇଁ ପଡ଼ିବ। ଅବଜେକ୍ଟିଭରେ ଯେତେବେଳେ କ୍ୱେଶ୍ଚେନ୍ ଆସିବ, ଏଇ ଟାଇପ୍ର ମାନେ ଆମର ପ୍ରପର୍ଟିରୁ କ୍ୱେଶ୍ଚେନ୍ ଆସିବ। ତାହେଲେ ଏଇଠି କମ୍ପ୍ଲିମେଣ୍ଟ ସରିଗଲା। ନେକ୍ସଟ ହେଉଛି କ'ଣ? କମ୍ପ୍ଲିମେଣ୍ଟ ପରେ ସିମେଟ୍ରିକ୍ ଡିଫରେନ୍ସ। ସିମେଟ୍ରିକ୍ ଡିଫରେନ୍ସ, ଓଡ଼ିଆରେ ଯାହାକୁ ଆମେ ପଢ଼ିଛନ୍ତି ସାମଞ୍ଜସ୍ୟ ଅନ୍ତର। ସାମଞ୍ଜସ୍ୟ ଅନ୍ତର, ସିମେଟ୍ରିକ୍ ଡିଫରେନ୍ସ, ତାକୁ ଡେଲ୍ଟା ସାଇନ୍ ଦ୍ୱାରା ଡିନୋଟ୍ କରାଯାଏ। ସମସ୍ତେ ପଢ଼ିଥିବ, ମନେ ବି ଥିବ, ସ୍କୁଲରେ ପଢ଼ା ହେଇଥିବ। ତାହେଲେ ଦେଖ, ସିମେଟ୍ରିକ୍ ଡିଫରେନ୍ସର ଫର୍ମୁଲା ହେଉଛି ଡେଲ୍ଟା। ତାହେଲେ ଏ ଡେଲ୍ଟା ବି ବା ଏ ସିମେଟ୍ରିକ୍ ଡିଫରେନ୍ସ ବିର ଫର୍ମୁଲା ଦୁଇଟି ରହିଛି। ଗୋଟେ ହେଲା କ'ଣ? A union B minus A intersection B। ଏଇଟା ଗୋଟେ ଫର୍ମୁଲା। ଆଉ ଗୋଟେ କ'ଣ? A delta B equal to A minus B union B minus A। ତାହେଲେ ଆମେ ଯେତେବେଳେ ବି ଏ ଡେଲ୍ଟା ବି ବା ଆମକୁ ସିମେଟ୍ରିକ୍ ଡିଫରେନ୍ସ କହିବ ବାହାର କରିବା ପାଇଁ ଦୁଇଟି ସେଟ୍ ଭିତରେ, ଆମେ ଏଇ ଦୁଇଟି ଫର୍ମୁଲାକୁ ୟୁଜ୍ କରିବା। ତାହେଲେ ମନେକର ଆମକୁ ଏ ସେଟ୍ର ଉପାଦାନ ଦେଇଛି 1, 2, 3, 4 ଆଣ୍ଡ ବି ସେଟ୍ର ଉପାଦାନ ଦେଇଛି 4, 5, 6, 7। ଆମକୁ କହିଛି ଏ ଡେଲ୍ଟା ବି ବାହାର କରିବା ପାଇଁ। ତାହେଲେ ଆମେ ଏ ଡେଲ୍ଟା ବି ପାଇଁ ପ୍ରଥମେ କ'ଣ କରିବା? ଏ ୟୁନିୟନ୍ ବି ବାହାର କରିବା। ଏ ୟୁନିୟନ୍ ବି କେତେ ହେଇଯିବ? 1, 2, 3, 4, 5, 6, 7। ତାପରେ ବାହାର କରିବା A intersection B। A intersection B କେତେ ହେଇଯିବ? ଓନ୍ଲି 4। 4 ହେଇଗଲା। ଏବେ ଆମେ କରିବା ଏ ଡେଲ୍ଟା ବି। ଏ ଡେଲ୍ଟା ବିର ଫର୍ମୁଲା ଆମେ ଜାଣିଛନ୍ତି, A union B minus A intersection B। ତ ତା'ର ଭ୍ୟାଲୁ ଗୁଡ଼ା ପୁଟ୍ କରିଦେବା।
ତାହେଲେ ଦେଖ, 1, 2, 3, 4, 5, 6, 7 minus 4। ତାହେଲେ ଫୋର୍ ମାଇନସ୍ କଲେ ରହିଲା କେତେ? 1, 2, 3, 5, 6, 7 ବାହାରି ପଡ଼ିଲା। ତାହେଲେ ଏଇଟା ଆମେ ଫାର୍ଷ୍ଟ ଫର୍ମୁଲା ୟୁଜ୍ କଲେ। ସେଇଭଳି ଭାବରେ ଆମେ ସେକେଣ୍ଡ ଫର୍ମୁଲା ମଧ୍ୟ ୟୁଜ୍ କରିପାରିବା। ତାହେଲେ ସମସ୍ତେ ବୁଝିପାରୁଥିବ ସିମେଟ୍ରିକ୍ ଡିଫରେନ୍ସ। ତାହେଲେ ସିମେଟ୍ରିକ୍ ଡିଫରେନ୍ସର ଯେଉଁ ଦୁଇଟା ଫର୍ମୁଲା ଅଛି, ସେଇ ଦୁଇଟି ଫର୍ମୁଲାକୁ ୟୁଜ୍ କରିକି ଯାହା ବି କୋଶ୍ଚିନ୍ ଆସିବ। ଆମର ସିଲାବସ୍ରେ ଡାଇରେକ୍ଟଲି କିଛି ମେନସନ୍ ହେଇନି କି ସିମେଟ୍ରିକ୍ ଡିଫରେନ୍ସ, କିନ୍ତୁ ଆମେ ଯେହେତୁ ଡିଫରେନ୍ସ ପଢ଼ୁଛନ୍ତି, ତେଣୁ ଆମେ ସିମେଟ୍ରିକ୍ ଡିଫରେନ୍ସ ମଧ୍ୟ ବୁଝି ଦେଇଥିବା, କାହିଁକିନା ହୁଏତ କେଉଁଠି ବି କୋଶ୍ଚିନ୍ ଆସିପାରେ କିମ୍ବା ଯେତେବେଳେ ତୁମେମାନେ ଏଣ୍ଟ୍ରାନ୍ସ ପାଇଁ ପଢ଼ିବ, ହୁଏତ ଆସିପାରେ। ଓକେ, ସିମେଟ୍ରିକ୍ ଡିଫରେନ୍ସ ପରେ ଡିମର୍ଗାନ୍ସ ଲ। ଡିମର୍ଗାନ୍ସ ଲ, ତାହେଲେ ଡିମର୍ଗାନ୍ସ ଲ ଦେଖ କ'ଣ ହେବ। ସବୁକିଛି ନାଇନ୍ଥ କ୍ଲାସ୍ରେ ପଢ଼ିଛ, ଖାଲି ତାକୁ ଆମେ ଇଂଲିଶରେ ପଢ଼ୁଛନ୍ତି। ଏଇଟା ଡିଫରେନ୍ସ। ଓକେ, ଡିମର୍ଗାନଙ୍କର ଦୁଇଟା ଲ ବା ନିୟମ ରହିଛି। କ'ଣ ସେଟା ନା A intersection B complement equal to A complement union B complement। ତାର ଦ୍ୱିତୀୟ ନିୟମଟି କ'ଣ? A union B complement equal to A complement intersection B complement। ଏଇଟା ହେଲା ଡିମର୍ଗାନଙ୍କର ଦୁଇଟି ନିୟମ। ତାହେଲେ ଡିମର୍ଗାନଙ୍କର ଲକୁ ଆମେ ଏବେ ଟିକେ ପ୍ରୁଫ୍ କରିବା। ଆମକୁ ମନେକର ଏ ସେଟ୍ ଦିଆହେଇଛି 1, 2, 3, 4, B set ଦିଆହେଇଛି 4, 5, 6, 7। ତାହେଲେ ଆମେ ପ୍ରଥମେ କ'ଣ ବାହାର କରିବା? A union, sorry, A intersection B ବାହାର କରିବା। ଏ ଇଣ୍ଟରସେକ୍ସନ୍ ବି ହେଇଗଲା ଫୋର୍। ଏବେ ଆମେ ବାହାର କରିବା କ'ଣ? ଏ ଇଣ୍ଟରସେକ୍ସନ୍ ବି ଡ୍ୟାସ୍ ବାହାର କରିବା। ଏ ଇଣ୍ଟରସେକ୍ସନ୍ ବି ଡ୍ୟାସ୍। ତାହେଲେ ଆମେ ଏଇଠି ଗୋଟେ ୟୁନିଭର୍ସାଲ୍ ସେଟ୍ ନେଇଥିବା, ଯେହେତୁ କମ୍ପ୍ଲିମେଣ୍ଟର କଥା ଆସୁଛି। 1, 2, 3, 4, 5, 6, 7। ତାହେଲେ ଆମେ ଯେଉଁ ୟୁନିଭର୍ସାଲ୍ ସେଟ୍ ନେଇଥିବା, ସେଠି ଏ ଓ ବିର ସବୁ ଉପାଦାନ ଥିବ। E minus A intersection B କରିଦେଲେ କେତେ ହେଇଯାଉଛି? 1, 2, 3, 5, 6, 7। ତାହେଲେ ବାହାରିଲା। ଏବେ ଆମେ ବାହାର କରିବା ଏ ଡ୍ୟାସ୍। ଏ ଡ୍ୟାସ୍ କ'ଣ ହେଇଯିବ? ଇ ମାଇନସ୍ ଏ। ତାହେଲେ ଇ ମାଇନସ୍ ଏ କରିଦେଲେ ହେଇଯିବ 4 5 4 9 5 6 7, 5, 6, 7। ଯଦି କାହାର କେଉଁଠି କିଛି ଡାଉଟ୍ ହେଉଛି, ବୁଝିପାରୁନ କିମ୍ବା ହେଡ଼୍ ଟିକେ ପଢ଼ିପାରୁନ, ତାହେଲେ କମେଣ୍ଟରେ ପଚାର। 5, 6, 7। ତ ଏବେ ଆମେ ବାହାର କରିବା B dash. E minus B ହେଇଯିବ କ'ଣ ନା 1, 2, 3। ଏବେ ଆମେ କ'ଣ କରିବା? ଏବେ ଆମେ ବାହାର କରିବା A dash union B dash। କ'ଣ ହେଇଗଲା? 1, 2, 3, 5, 6, 7। ତ ଏଥିରୁ ଆମେ କ'ଣ ଜାଣିଲେ? A intersection B dash equal to A dash union B dash। Proof ହେଇଗଲା। ଏଇଭଳି ଭାବରେ ଆମେ ଦ୍ୱିତୀୟ ନିୟମକୁ ମଧ୍ୟ ପ୍ରୁଫ୍ କରିପାରିବା। ତାହେଲେ ଏଇଟା ଥିଲା ଡିମର୍ଗାନଙ୍କର ଲ। ତାହେଲେ ଆମେ ଆଜି ପୁରାପୁରି ସେଟ୍ ଚାପ୍ଟର କମ୍ପ୍ଲିଟ୍ କରିଦେଲେ। ମୁଁ ଆଉ ଥରେ କହିଦେଉଛି, ସେଟ୍ ଚାପ୍ଟରରେ ଆମର ସିଲାବସ୍ରେ କ'ଣ କ'ଣ ଅଛି। ସେଟ୍ ଚାପ୍ଟରର ପ୍ରଥମେ ଆମର ସିଲାବସ୍ରେ ଅଛି ସେଟ୍ ଆଣ୍ଡ the representation. ଆମେ ଜାଣିଲେ ସେଟ୍ କ'ଣ ଜାଣିଲେ, ସେଟ୍କୁ ଦୁଇଟି ପଦ୍ଧତିରେ ଆମେ ରିପ୍ରେଜେଣ୍ଟ କରିବା ଜାଣିଲେ। ଗୋଟେ ହେଲା ଟ୍ୟାବୁଲାର ଫର୍ମ, ଆଉ ଗୋଟେ ହେଉଛି ରୋଷ୍ଟର ଫର୍ମ ବା set builder form. Then empty set ଜାଣିଲେ। ଯେଉଁ ସେଟ୍ରେ କୌଣସି ବି ଉପାଦାନ ନଥାଏ, ଆମେ ତାକୁ କହିଥାନ୍ତି ଏମ୍ଟି ସେଟ୍, ଯାହାକୁ ଆମେ ଫାଏ ଦ୍ୱାରା ଡିନୋଟ୍ କରନ୍ତି। ତାପରେ finite set and infinite set। ଯେଉଁ ସେଟ୍ରେ ଏଲିମେଣ୍ଟ ଗୁଡ଼ିକୁ ଆମେ କାଉଣ୍ଟ କରିପାରିବା ବା ଗଣିପାରିବା ବା ଏଲିମେଣ୍ଟର ଗୋଟେ ଲିମିଟ୍ ଥାଏ, ତାକୁ ଆମେ ଫାଇନାଇଟ୍, ଆଣ୍ଡ ଯେଉଁ ସେଟ୍ର ଉପାଦାନ ବା ଏଲିମେଣ୍ଟ ଗୁଡ଼ିକୁ ଆମେ କାଉଣ୍ଟ କରିପାରିବାନି, ସେ ଇନଫାନାଇଟ୍ ସେଟ୍। ତାପରେ ଇକ୍ୱାଲ୍ ସେଟ୍। ଯେଉଁ ସେଟ୍ରେ exactly same number of element and same element ଥାଏ, ତାକୁ ଆମେ କହନ୍ତି ଇକ୍ୱାଲ୍ ସେଟ୍। ଆଉ ଯେଉଁ ସେଟ୍ ଦୁଇଟା ଭିତରେ କେବଳ ସେମ୍ ନମ୍ବର ଅଫ୍ ଏଲିମେଣ୍ଟ ଥାଏ, ଓନ୍ଲି the number same, ତାକୁ ଆମେ କହିଥାନ୍ତି ଇକ୍ୱିଭାଲେଣ୍ଟ ସେଟ୍। ସବସେଟ୍, ସୁପରସେଟ୍ ବି ଜାଣିଲେ, ପାୱାର ସେଟ୍ ଜାଣିଲେ। ସପୋଜ୍ ଗୋଟେ ସେଟ୍ ହେଉଛି ଏ, ଯେଉଁଠି ଅଛି ଚାରିଟା ଏଲିମେଣ୍ଟ, ତାହେଲେ ପାୱାର ସେଟ୍ କେତେ ହେବ ତା'ର? ଟୁ ଟୁ the power, ଯେହେତୁ ଚାରିଟି ଏଲିମେଣ୍ଟ ଅଛି, 2 to the power 4 ହେଲା।
ତାପରେ ୟୁନିଭର୍ସାଲ ସେଟ୍। ୟୁନିଭର୍ସାଲ ସେଟ୍ ଏଇଟା ଆମେ କଲେ, ଯାହାକୁ ଆମେ କହିଥାନ୍ତି ବ୍ୟାପକ ସେଟ୍। ତାପରେ ଭେନ୍ ଡାଇଗ୍ରାମ ପୂର୍ବ କ୍ଲାସ୍ରେ ଡିସ୍କସନ୍ କରିଥିଲେ। ୟୁନିୟନ୍, ଇଣ୍ଟରସେକ୍ସନ୍, ଡିଫରେନ୍ସ ଜାଣିଥିଲେ। ଆଣ୍ଡ ଆଜି ଆମେ ଡିସ୍କସନ୍ କଲେ କ'ଣ? ଆଜି ଆମେ ଡିଫରେନ୍ସ କଲେ, ଡିସ୍କସନ୍ କଲେ କମ୍ପ୍ଲିମେଣ୍ଟ ଅଫ୍ ସେଟ୍, ତା ସହିତ କଲେ De Morgan's law and symmetric difference। ତାହେଲେ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଥିଲା ଆଜି। ଆମେ ଯେଉଁ ଥିଓରି ଆଜି ସବୁ ପଢ଼ିଛନ୍ତି, ତାକୁ ଆମେ ଆଗକୁ ୟୁଜ୍ କରିବା। ତାହେଲେ ଆଜି ଆମର ସେଟ୍ ଚାପ୍ଟର ପୁରାପୁରି କମ୍ପ୍ଲିଟ୍ ହେଇଗଲା। ତାହେଲେ ସମର କୋର୍ସର ଆଜି ଆମର ଫାର୍ଷ୍ଟ ଚାପ୍ଟର, ଯେଉଁଟାକି ସେଟ୍ ଥିଓରି ଚାପ୍ଟର କମ୍ପ୍ଲିଟ୍ ହେଲା। ନେକ୍ସଟ ଆମେ ରିଲେସନସିପ୍ ଚାପ୍ଟର ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଆମେ କେମିଷ୍ଟ୍ରି ଟିକେ ପଢ଼ିବା। ତ ତାହେଲେ ଆଜି ଆମର ଫାର୍ଷ୍ଟ ମ୍ୟାଥମେଟିକ୍ସ କ୍ଲାସ୍ ଏଇଟା ଥିଲା। ନେକ୍ସଟ ଆମେ ଗୋଟେ ଫିଜିକ୍ସର କ୍ଲାସ୍ କରିବା। ତାପରେ କାଲିଠାରୁ ଆମେ 2-3 ଦିନ ଟିକେ continuously chemistry and zoology class କରିବା। ତାପରେ ପୁଣି ମ୍ୟାଥର ନୂଆ ଚାପ୍ଟର ଷ୍ଟାର୍ଟ କରିବା। ତାହେଲେ ଯେଉଁମାନେ ବି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ ଏବଂ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର କରିପାରିବେ। ତାହେଲେ ଏବଂ ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିନିଅନ୍ତୁ। ଇମ୍ପୋର୍ଟାଣ୍ଟ ନୋଟ୍ସ ଆଣ୍ଡ PDF ଭିଡ଼ିଓର ଲିଙ୍କ୍ ସେଠୁ କଲେକ୍ଟ କରିପାରିବେ। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖିବା। Thank you.